ଧର୍ମେନ୍ଦ୍ର ବେଡ଼ିଙ୍ଗି ପିନ୍ଧ ଆଜ୍ଞା। ସିଆଡ଼ୁ ଗୋଟେ ଆସିବ, ମୋହନ ବେଡ଼ିଙ୍ଗି ବାନ୍ଧ ଆଜ୍ଞା। ଆଏ ସେ ବିଲେଇକି ହଟେଇବା ମାନେ ମୋହନ ମାଝୀ ବେଡ଼ିଙ୍ଗି ବନ୍ଧା ହେଲା। ମୋହନ ମାଝୀ ପିଲାଦିନେ ପଢ଼ିନଥିଲା ବର୍ଣ୍ଣବୋଧ, ଆମେ ସବୁ ପିଲାଦିନୁ ପଢ଼ିଥିଲୁ। ସେ ଯଦି ଶିକ୍ଷକ ଥାନ୍ତେ ସେ ହରିଣ ପୁରେଇଥାନ୍ତେ। ଆଁ ବର୍ଣ୍ଣବୋଧ କହି ଇଆଡ଼େ କହୁନ୍ତି ବର୍ଣ୍ଣବୋଧଠୁ ବଧ ନାହିଁ। ହଁ, ଆଗରୁ ଥିଲା ହରିଣ, ଆକୁ କାହିଁ ହଟଉଛନ୍ତି? ଆରେ ବିରାଡ଼ି ପିଲାଙ୍କର ଲୋକଙ୍କର ଫରେନ୍ ସବୁ ବିରାଡ଼ିକି ଯାହା ଯାହା ଚିକିତ୍ସା କରନ୍ତି, ପୁଅ ଝିଅ ପିଛା କରନ୍ତିନି। ବିରାଡ଼ି ଗୋଟେ ପ୍ରିୟ ଜୀବ। ଆଏ ସେ ବିଲେଇକି ହଟେଇବା ମାନେ ମୋହନ ମାଝୀ ବେଡ଼ିଙ୍ଗି ବନ୍ଧା ହେଲା। କାରଣ ୟା ବେଡ଼ିଙ୍ଗିର ମୂଲ୍ୟ କିଛି ନାହିଁ, କେତେବେଳେ ସଞ୍ଜ ବେଳକୁ ନଥିବେ କେହି ଜାଣିପାରିବେନି। ଆଉ ଏ କାଢ଼ିବା ମାନେ ଅଶୁଭ ହେଇଯିବ, ତେଣୁ ବେଡ଼ିଙ୍ଗି ବାନ୍ଧିଲେ। ଆଉ କିରେ ଆଙ୍କର କ'ଣ ଓରିଜିନାଲିଟି ଅଛି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବା ପାଇଁ? ସିଆଡ଼ୁ ଗୋଟେ ଆସିବ, ମୋହନ ବେଡ଼ିଙ୍ଗି ବାନ୍ଧ ଆଜ୍ଞା, ଧର୍ମେନ୍ଦ୍ର ବେଡ଼ିଙ୍ଗି ପିନ୍ଧ ଆଜ୍ଞା। ସେଟାକୁ ଦେଖୁନ, ଦାଦନା ଭଳିଆ ଦେଖୁଛି ଆମକୁ ନରେନ୍ଦ୍ର ମୋଦି। ଏତେ ଥର ଦୌଡ଼ିଲା, କେତେ ବୋବେଇଲୁଣି ଆମେ, କିଛି ଅର୍ଥ ଦେଲା ବଜେଟରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ନା ରାସ୍ତାଘାଟ ପାଇଁ, ମହାନଦୀରେ ବନ୍ଧ ପକାଇବା ପାଇଁ, ନା ଜଳସେଚନ ପାଇଁ? କେବଳ ଅଭିଭାଷଣ ବ୍ୟତୀତ ଆଉ କିଛି ନାହିଁ। ୟାର ଜବାବ କଂଗ୍ରେସ ଦେବ। ରାହୁଲ ଗାନ୍ଧୀ ଦିଲ୍ଲୀରେ ଆସୁଛି, 6 ତାରିଖ ଗଣା ହେବ, ଦେଖିବ କଂଗ୍ରେସ କମିଂ। ଦ୍ରୌପଦୀ ମୁର୍ମୁ ଗୋଟେ ଉଚ୍ଚ କୋଟିର ମହିଳା, ଶିକ୍ଷାବିତ୍, ସ୍ନେହୀ, ସବୁ ଶ୍ରେଣୀୟ ଲୋକଙ୍କୁ ଭଲ ପାଇବା, ଆଦିବାସୀ ପରିବାରରୁ ଆସିଛି। ସେ ତା ରାଷ୍ଟ୍ରପତି ଭବନରେ 2 ଜଣ ସିପେଇ ବାହା ହେବେ, ସେ କହିଲା ବାହାରେ କେଉଁଠି ଯିବନି, ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତି ଭବନରେ ତମେ ବାହା ହେବ, ମୁଁ ଆଶୀର୍ବାଦ ଦେବି। Welcome, ବଢ଼ିଆ କାମ ଦେଇଛନ୍ତି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, welcome, ଅଭିନନ୍ଦନ। ସେ ବାହାର କରୁଛନ୍ତି ଯୋଡ଼େ ସିପେଇ, ଆଶୀର୍ବାଦ ଦେବେ, ବଢ଼ିଆ କାମ। ଆମ ରାଷ୍ଟ୍ରପତି ମାନିବାକୁ ପଡ଼ିବ, ପୃଥିବୀରେ ନାଁ କରିଛନ୍ତି। ନା ନା, ରାଷ୍ଟ୍ରପତି ଭବନ ଭିତରେ ବାହାର ହେବ। ନା ନା, ନିମନ୍ତ୍ରଣ ହେଲା, ମୁଁ ବିନା ନିମନ୍ତ୍ରଣ କୋଉଠିକି ଯାଏନି। ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ଆମ ଭଉଣୀ ବୋଲି ନା